Jay Jagannath. Welcome to KB Entertainment YouTube channel. 440 କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆମର ଗୋଟେ ସିପିସିଏଚ୍ ଟ୍ରେନିଂ ବା ସିଏଚ୍ ଟ୍ରେନିଂର ଯୋଉ ଏକ୍ସପେରିମେଣ୍ଟ, କାରଣ ଫାଷ୍ଟ ବ୍ୟାଚ୍ର ଟ୍ରେନିଂ ଅଲରେଡ଼ି ସରିଗଲା। ଆଜି ତାର ସେକେଣ୍ଡ ଡେ ଏକ୍ଜାମ ଥିଲା, ଫାଇନାଲ ଏକ୍ଜାମ, ଯୋଉଟାକି ଥିଓରି ଏକ୍ଜାମ। ସମସ୍ତେ ଜାଣିଥିବେ ଯେଉଁମାନେ ଫାଷ୍ଟ ବ୍ୟାଚ୍ ଟ୍ରେନିଂ ନେଉଛନ୍ତି ସିପିସିଏଚ୍ରେ। ତ ଆମେ ତ 3 ମାସ ବା 3.5 ମାସ, ଯୋଉଟା 105 ଦିନ ବା 3.5 ମାସର ଏକ୍ସପେରିମେଣ୍ଟ ବିଷୟରେ ଆମେ ଟିକେ କିଛି କିଛି ଆପଣମାନଙ୍କୁ ଜଣେଇବୁ। ଯେଉଁମାନେ ସେକେଣ୍ଡ ବ୍ୟାଚ୍ ଅଲରେଡ଼ି ବର୍ତ୍ତମାନ ଚାଲିଛନ୍ତି, ସେମାନଙ୍କର ବି ଗୋଟେ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ଏକ୍ସପେରିମେଣ୍ଟ ହେଇଯିବ କି ସିଏ ପ୍ରକୃତରେ ଏକ୍ଜାମ କେମିତି ହୁଏ, ଟ୍ରେନିଂ କ'ଣ, ପ୍ରାକ୍ଟିକାଲି କେମିତି କ'ଣ ଚାଲିଛି। ତ ସବୁ କିଛି ସେମାନଙ୍କର ବି ଗୋଟେ ନଲେଜ, ଏକ୍ସଟ୍ରା ନଲେଜ ଆସିଯିବ ବୋଲି ଭାବୁଛି। ତ ସବୁ ପରେ ସେସବୁ କହିବା ପୂର୍ବରୁ ଗୋଟେ ଜିନିଷ କହିବି ଯେ ମୋତେ ଆଜି ଫୋନ୍ ଆସିଥିଲା ଦୁଇ ଜଣଙ୍କର ଯେ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ OSS ର ବାହାରିଛି ESI, ତାର ଅଲରେଡ଼ି ରେଜିଷ୍ଟ୍ରେସନ ମୁଁ କହିଥିଲି 30ରୁ ଷ୍ଟାର୍ଟ ହେଇଯାଇଛି। ତ ତାର ପ୍ରାକ୍ଟିକାଲି କେମିତି ଆମେ ରେଜିଷ୍ଟ୍ରେସନ କରିବା, କେମିତି ତାକୁ କ'ଣ କରିବା ନା ଫର୍ମ ଆପ୍ଲାଏ କରିବା ଅନଲାଇନ୍, ତ ତାର ପ୍ରୋସେସ ବିଷୟରେ ଜାଣିବା ପାଇଁ ସେମାନେ ମୋତେ ଫୋନ୍ କରିଥିଲେ। ମୁଁ ଆପଣଙ୍କୁ କାଲି ଇଭିନିଂ ସୁଦ୍ଧା କିମ୍ବା ପରଦିନ ମର୍ଣ୍ଣିଂ ସୁଦ୍ଧା ତାର ପ୍ରାକ୍ଟିକାଲ ଭିଡ଼ିଓ ଆପଣଙ୍କୁ କେମିତି କୋଉଠିକି ଯିବାକୁ ପଡ଼ିବ, କୋଉ ପ୍ରୋସିଜରରେ ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି। ଟୋଟାଲି ପ୍ରାକ୍ଟିକାଲ ଭିଡ଼ିଓ ହିଁ ମୁଁ ଆପଣଙ୍କର ଅପଲୋଡ କରିଦେବି କରିକି। ତ ଏଇଟା ତ ଥିଲା ସେଇ ପିଲାଙ୍କର। ମୁଁ ଏବେ କହିବାକୁ ଚାହୁଁଛି ଯେ ସିପିସିଏଚ୍ ରେ କ'ଣ
ସିପିସିଏଚ୍ ମାନେ କଣ? ମାନେ କାହିଁକି ଆମେ ସିପିସିଏଚ୍ ଟ୍ରେନିଂ ନେବା ଆଉ ଗଭର୍ଣ୍ଣମେଣ୍ଟ କଣ ପାଇଁ ସିପିସିଏଚ୍ ଟ୍ରେନିଂ ପକେଇଥାଏ?
ଦେଖନ୍ତୁ, ସିପିସିଏଚ୍ ଟ୍ରେନିଂ ଏଇଟା କି ଗୋଟେ 3 ମନ୍ଥର ଟ୍ରେନିଂ ବା 3 ମନ୍ଥ ତ ନୁହେଁ, 3.5 ମାସର, ଯୋଉଟାକି 105 ଡେଜ୍ର ଟ୍ରେନିଂ, ଯୋଉଟାକି ଗଭର୍ଣ୍ଣମେଣ୍ଟ ସିଏଚଓ ମାନଙ୍କ ପାଇଁ ଦଉଛି। ଯୋଉମାନେ ବିଏସସି ନର୍ସିଂ କିମ୍ବା ଏମଏସସି ନର୍ସିଂ କରିକି ପୋଷ୍ଟିଂ ହେଇଛନ୍ତି କିମ୍ବା ନର୍ମାଲି ଜିଏନ୍ଏମ୍ ବି କରିଛନ୍ତି, ସେମାନଙ୍କୁ ଗୋଟେ ଏକ୍ସଟ୍ରା ଟ୍ରେନିଂ ଗଭର୍ଣ୍ଣମେଣ୍ଟ ଦଉଛି 105 ଦିନର, ଯିଏ ଫିଲ୍ଡ ଲେବୁଲରେ ସିଏଚଓ, କମ୍ୟୁନିଟି ହେଲ୍ଥ ଅଫିସର, ଗୋଟେ ଫିଲ୍ଡ ଲେବୁଲରେ, ଗ୍ରାସ ରୁଟ୍ରେ, ଭିଲେଜ ଲେବୁଲରେ କେମିତି କାମ କରିବ, କେମିତି ପପୁଲେସନକୁ କଣ୍ଡକ୍ଟ କରିବ, ଯୋଉ ପ୍ରାଇମେରୀ ଷ୍ଟେଜରେ ଯୋଉ ଡିଜିଜ କଣ୍ଡିସନ ଆସୁଛି, ତ ତାକୁ କେମିତି ଫାଷ୍ଟ ଏଡ୍ ଦବ, କେମିତି କଣ୍ଟ୍ରୋଲ କରିବ, ତ ମେଜରିଟି ଡିଜିଜ ବା ଟର୍ସିଆରୀ ଲେବୁଲର, ସେକେଣ୍ଡାରୀ ଲେବୁଲର ଡିଜିଜକୁ କେମିତି ହାୟର ସେଣ୍ଟରକୁ ସେ କ୍ୱିକଲି ସେଣ୍ଡ କରିପାରିବେ, ଟ୍ରିଟମେଣ୍ଟ କରିବାର ଗୋଟେ ସାହାଯ୍ୟ ଗୋଟେ ପେସେଣ୍ଟକୁ ମିଳିପାରିବ, ସେସବୁର ମ୍ୟାନେଜମେଣ୍ଟ ପାଇଁ ସିପିସିଏଚ୍ ଟ୍ରେନିଂ ଦିଆଯାଉଛି ଗୋଟେ ସିଏଚଓକୁ। ଆଉ ସିଏଚଓ ପୋଷ୍ଟିଂ ସେଇଠି କରାଯାଇଛି ଗୋଟେ ସବ୍ ସେଣ୍ଟର ଲେବୁଲରେ, ହେଲା କି? ତ ସିଏ ଗ୍ରାସ ରୁଟ୍ର ପ୍ରୋବ୍ଲେମଟାକୁ ଯୋଉଟା କି ନିଜେ ସଲ୍ଭ କରିବା ସହିତ ଯୋଉଟା ତାଠୁ ଆଉଟ୍ ଅଫ୍ କଣ୍ଟ୍ରୋଲ ହବ, ସେ PHC CHC under district level ପର୍ଯ୍ୟନ୍ତ ପହଞ୍ଚେଇବ। ସେଇଥିପାଇଁ ସିପିସିଏଚ୍ ଟ୍ରେନିଂ ଦିଆଯାଉଛି। ଗୋଟେ ସିଏଚଓ ର କାମ ହଉଛି ସେଇଆ। ତ ଆମେ 105 ଦିନରେ ଗୋଟେ ବଢିଆ ଏକ୍ସପେରିମେଣ୍ଟ କଲୁ କି 3 ମାସରେ ଗଭର୍ଣ୍ଣମେଣ୍ଟ ତରଫରୁ ଖାଇବା, ରହିବା ୱିଥ୍ ପଢିବାର ସୁବିଧା ଦିଆହେଇଛି, ୱିଥ୍ କିଛି ମଡୁଲ ବି ଯୋଉ ଫର୍ମାଟ ଦିଆହଉଛି, ପିପିଟି ଜେରକ୍ସ କରିକି ଦଉଛନ୍ତି ପଢିବା ପାଇଁ, ଜାଣିବା ପାଇଁ, ଯୋଉଟା କି ନର୍ସିଂରେ ଯାହା ଆପଣମାନେ ପଢିଛନ୍ତି ତାକୁ ଜଷ୍ଟ ସର୍ଟ ଟର୍ମରେ ରିଭିଜନ କରିବାର ଗୋଟେ ସିଷ୍ଟମ ଯୋଉଟା କି କୁହାଯାଇପାରେ ତାକୁ। ତ ଏବେ କଣ ଅଛି, ସବୁ ପରେ ବି ବହୁତ ମଜା ମଜଲିସ ଆମେ କରିବାକୁ ପାଇଛୁ, ବହୁତ ଜାଗା ବୁଲିବାକୁ ଯାଇଛୁ, ବହୁତ କିଛି ଭଲ ଭଲ ଟୁରିଜିମ ପ୍ଲେସକୁ ଯାଇକି ବୁଲିଛୁ, ଦେଖିଛୁ। ତ ଏଠି ପଢିବା ପ୍ରାକ୍ଟିକାଲ ସ୍କିଲ୍, କିଛି କିଛି ପ୍ରାକ୍ଟିକାଲ ସ୍କିଲ୍ ବି ଆମକୁ ଦିଆଯାଇଛି ଯେ କଣ କଣ କରାଯାଇପାରିବ, କୋଉ କୋଉ କଣ୍ଡିସନ, କୋଉ କୋଉ ସିଚୁଏସନରେ କଣ କରିବା ଦରକାର। ତାପରେ ଗୋଟେ ରହିଲା କମ୍ୟୁନିଟି। ତ କମ୍ୟୁନିଟି ଯେହେତୁ ଆମକୁ ବି ଗୋଟେ ଡ୍ୟୁଟି ଅଛି, ୱାନ୍ ମନ୍ଥର ଡ୍ୟୁଟି, ଥିଓରି କ୍ଲିନିକାଲ ହସ୍ପିଟାଲରେ clinical side, patient side, bed side ଯାଇକି କାମ କରିବାର ୱାନ୍ ମନ୍ଥ ଟ୍ରେନିଂ ଦେବେ ଆପଣଙ୍କୁ। ଆଉ ୱାନ୍ ମନ୍ଥ କମ୍ୟୁନିଟି ଲେବୁଲରେ ଯାଇକି ଆପଣ କାମ କରିବେ। କମ୍ୟୁନିଟି ଲେବୁଲରେ ଯୋଉ କାମ କରିବେ, ସେତେବେଳେ କଣ ହଉଛି, ଗୋଟେ ଅଲଗା ପ୍ରକାର ଆସେ ଯେ ଆପଣ କମ୍ୟୁନିଟିରେ ଯାଇକି କଣ କଣ କରିବେ, କଣ କଣ ଦେଖିବେ, ସେସବୁ ଉପରେ ଆମେ ଇଏ କରିବେ। ତ ତାପରେ ଆପଣଙ୍କୁ ଆସିବ ତିନି ଦିଟା ତିନିଟା ଇଣ୍ଟରନାଲ ଏକ୍ଜାମ ହବ। ଇଣ୍ଟରନାଲ ଏକ୍ଜାମ ପରେ ପ୍ରାକ୍ଟିକାଲ, ତାପରେ ତ main part 1, part 2 theory ହେବ, ଯୋଉଟାକି ଆମର ଆଜି ଏଣ୍ଡିଂ ହେଲା ଫାଷ୍ଟ ବ୍ୟାଚର। ତ ଆଉ 2-4 ଦିନ ପରେ ରିଲିଭିଂ ଅର୍ଡର ମିଳିଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ପୁଣି ନିଜ ନିଜ ଜାଗାକୁ ରିଟର୍ନ କରିବ। ଯୋଉ ଜାଗାରେ ଯିଏ ପ୍ଲେସମେଣ୍ଟ ହେଇଥିଲେ, ସେ ସେଇ ଜାଗାରେ ପୁଣି ଯାଇକି କମ୍ୟୁନିଟି ହେଲ୍ଥ ଅଫିସର ହିସାବରେ ନିଜର ରୋଲ କୁ ସେ ପ୍ଲେ କରିବେ ବା ୱାର୍କ ଆଉଟ୍ କରିବେ। ତାଙ୍କ କାମ ସେ ତାଙ୍କର ଯେମିତି କରୁଥିଲେ, ସେୟା ହିଁ କାମ କରିବେ। କିନ୍ତୁ ସିପିସିଏଚ୍ ଟ୍ରେନିଂ ପରେ ସିଏଚ୍ କାମ ବହୁତ ଡିଫିକଲ୍ଟ।
ଆପଣଙ୍କ ମତରେ ଜଣେ ଯେତେବେଳେ ଜବ୍ ପାଉଛନ୍ତି, ଜଣେ ଏଣ୍ଟ୍ରାନ୍ସ କ୍ଲିୟର କରିକି ଆସୁଛନ୍ତି, ତ ସେ ସିଏଚଓ ନେବାଟା ଠିକ ହବ ନା ନର୍ସିଂ ଅଫିସର ନେବାଟା ଠିକ?
ନାଇଁ, ଏଠି କହିବି ମୁଁ 100ରୁ 90% ଗ୍ୟାରେଣ୍ଟି ଦେବି ଯେ ଏନଓ ନେବାଟା ବେଷ୍ଟ। ସିଏଚଓ ବିଲକୁଲ ବି ନିଅନ୍ତୁ।
ପାଠ କିଛି ପଢିପାରିବନି।
ସିଏଚ୍
ପ୍ରିପେୟାର ହେଇପାରିବନି। ଏକ୍ସପିରିଏନ୍ସ ମିଳୁଛି ନା ନାଇଁ ସିଏଚଓ?
ନାଇଁ, ସିଏଚଓ ଜଣେ ଦେଖାଯାଉ, ଜଣେ ଯଦି ରିସେଣ୍ଟ ଫ୍ରେସର ପିଲା ପାସ୍ ଆଉଟ୍ ହେଇକି କମ୍ପିଟେଟିଭ ଏକ୍ଜାମ କ୍ୱାଲିଫାଇ ହେଇକି ଟ୍ରିପଲ ଏସ୍ ପାଇଲା, ତାପରେ ତାଙ୍କୁ ସିଏଚଓ ଦିଆଗଲା। ସିଏଚଓ ଦେଲା ପରେ ସେ କଣ କରିବ ନା ସିଏ ତା ଲାଇଫଟା, ଫ୍ୟୁଚରଟା ସେଇଠି ହିଁ ଏଣ୍ଡିଂ ହେଇଗଲା। ନା ସିଏ କମ୍ପିଟେଟିଭ ପାଇଁ ପ୍ରିପେୟାର କରିପାରିବ, ନା ସିଏ କୌଣସି ଏକ୍ସପେରିମେଣ୍ଟ ନେଇକି କି କିଛି ଏକ୍ସପେରିଏନ୍ସ ସାର୍ଟିଫିକେଟ ପାଇକି ଗୋଟେ ହାୟର ଷ୍ଟଡି କିମ୍ବା ହାୟର କମ୍ପିଟେଟିଭ ପ୍ରିପେୟାର କରିପାରିବ। କେବେ ବି ପାଇପାରିବନି। କାରଣ କୌଣସି ସିଏଚଓ କୁ କେବେ ବି ଏକ୍ସପେରିଏନ୍ସ ସାର୍ଟିଫିକେଟ ମିଳିବ ନାହିଁ। ଯଦି ବି କିଏ କହୁଛି ଯେ ମିଳିବ ବୋଲି, ସେଟା ବେକାର କଥା, ଭୁଲ ଡିସିଜନ। ସିଏଚଓ ମୋ ମତରେ ମେଜରିଟି 90% ରିଜେକ୍ଟ କରିବା ଦରକାର। ସିଏଚଓ ବହୁତ ଡିଫିକଲ୍ଟ କାମ, ବେକାର ଟେନସନ।
ଯୋଉଟା କି ଏନଓରେ କିଛି ବି ନୁହେଁ।
ମାନେ ଷ୍ଟଡି ସେ ୱାନ୍ ଆୱାର ବି ଘରେ କରିପାରିବେନି?
କିଛି ନାହିଁ। କାହିଁକି ନା ତମେ ହୁଏତ ନାଇଟ୍ ଡ୍ୟୁଟିଟା ରିଲାକ୍ସ ପାଇପାର, କିନ୍ତୁ ନାଇଟ୍ ଡ୍ୟୁଟିଟା ସିନା, ଡ୍ୟୁଟିଟା ସିନା ରିଲାକ୍ସ ପାଇବ, କିନ୍ତୁ ମେଣ୍ଟାଲ ତ 24 ଆୱାର ଟେନସନ ରହିବ। ଏ ଡାଟା ଦିଅ, ସେ ଡାଟା ଦିଅ, ଏ ରିପୋର୍ଟ ଦିଅ, ସିଏ ରିପୋର୍ଟ ଦିଅ, ଏ କାମ କର, ୟା ପାଖକୁ ଯାଅ, ଯାଞ୍ଚ ମେଣ୍ଟେନ କର, କମ୍ୟୁନିଟି ଲେଭେଲରେ ମିଟିଂ କର, ଲେଡିଜ ମାନଙ୍କୁ ଡାକିକି ମିଟିଂ କର, ପଲି ମିଟିଂ କର, ବହୁତ କିଛି ପ୍ରୋବ୍ଲେମ, ଭିଏଚଏନଡି କର, ଭ୍ୟାକ୍ସିନେସନ ଦେଖ, ଏ ସବୁ ପ୍ରୋବ୍ଲେମ, କାହାର କଣ ପ୍ରୋବ୍ଲେମ ହେଲାଣି, କୋଉଠି ଜେରିଆଟିକ ପଡ଼ିଲାଣି, କିଏ ଡେଥ୍ ହେଲାଣି, କିଏ କଣ, ବହୁତ କିଛି ଟେନସନ, ବହୁତ କିଛି ରିପୋର୍ଟ, ଯୋଉଟା ଗ୍ରାସ ରୁଟ୍ରେ each and every data ତମକୁ ଦେବାକୁ ପଡିବ, ଯୋଉଟା କି ତମେ ତ 24 ଆୱାର ତମର ସିଏ ଡାଟାରେ ଟେନସନ ତମର ରହିବ, ତମେ ପଢିବ କେତେବେଳେ? ତେଣୁ ସିଏଚଓ ଜଣକୁ ଯଦି ପଢିବାକୁ ଚାହୁଁଛି, ଆଗକୁ ପଢିବାକୁ ଚାହୁଁଛି, ଆଗକୁ କିଛି କରିବାକୁ ଚାହୁଁଛି ଇନ ଫ୍ୟୁଚରରେ।
ଏଥିରେ ଓନ୍ଲି ଇନସେଣ୍ଟିଭ ପାଇବ ପଇସା ହିସାବରେ, ନହେଲେ ଲାଇଫର ହାପି ଟାଇମ୍ କେତେବେଳେ?
ନାଇଁ, ଏଠି ଯୋଉ 15,000, 15,000 ବି ଦିଆଯାଉନି। ତମର କାମର ପରଫର୍ମାନ୍ସକୁ ନେଇକି 12,000, 10,000, 8,000 ବି ପିଲା ପାଉଛନ୍ତି। ତ ତାଠୁ କମ୍ପ୍ଲିଟଲି 15,000 ମିଳୁନି। ତ ସେଇଟା ଠିକ କଥା। ଯଦି 15,000 କେହି କେହି ଜାଗା ମିଳୁଛନ୍ତି, ନ ମିଳୁଛି, ସେଟା ଅଲଗା କଥା। କିନ୍ତୁ ମୋର ଏକ୍ସପିରିଏନ୍ସରେ ମିଳୁନି, ସେଟା ଛାଡ଼ନ୍ତୁ। ତ ଇନସେଣ୍ଟିଭକୁ ଖାଲି ଯୋଉଟା କି ଗୋଟେ ଆଉଟ୍ ପରଫର୍ମାନ୍ସ ହିସାବରେ ତମକୁ ଦିଆଯାଉଛି, ନହେଲେ ଏକ୍ସଟ୍ରା କିଛି ନାହିଁ। ଆପଣଙ୍କର ଏନର ଦରମା ଆପଣ ଯେମିତି ପାଇବା ସେମିତି ପାଉଛନ୍ତି। ତ 15,000 ଇନସେଣ୍ଟିଭକୁ ନେଇକି ଆପଣ 35,000 ଟଙ୍କାର ଟେନସନ ଆପଣଙ୍କୁ 24 ଆୱାର ନେଇକି ଚାଲିବାକୁ ପଡ଼ିବ। ଓକେ, ତ ଇଏ ହଉଛି ସିଏଚଓର ଗୋଟେ ସର୍ଟ ଏକ୍ସପେରିମେଣ୍ଟ ଆପଣଙ୍କୁ ମୁଁ କହିଲି, ଗୋଟେ ଏକ୍ସପେରିଏନ୍ସ ଆପଣଙ୍କ ସହିତ ସେୟାର କଲି। ସିପିସିଏଚ୍ ଟ୍ରେନିଂ କ'ଣ, କେତେ ଦିନ, କ'ଣ ପାଇଁ ଦିଆଯାଉଛି, କ'ଣ ଦିଆଯାଉଛି, ତା ବି କହିଲି। ତ ଆଗାମୀ, ହଁ, ସିପିସିଏଚ୍ ର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଯୋଉମାନେ ଆମେ ଏକ୍ଜାମ ଦେଇଛୁ, ତା ବି ମୋ ମାଇଣ୍ଡରେ ଅଛି, ଯୋଉଟା କି ଆଗାମୀ ଦିନରେ ଖୁବ ଶୀଘ୍ର ମୁଁ ତାକୁ କ୍ଲାସ୍ କରିବି। ମୋ କେବି 440 କ୍ଲାସ୍ ଡିସ୍କସନ କରିବାକୁ ଯାଉଛି। ଯେଉଁମାନେ ସେକେଣ୍ଡ ଫେଜ୍ରେ ଏକ୍ଜାମ ଦେବା ପାଇଁ ଯାଉଛନ୍ତି କି ଥାର୍ଡ ଫେଜ୍ରେ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ସେମାନେ ଯଦି ଚାହିଁବେ କେବି 440 କ୍ଲାସ୍ ୟୁଟ୍ୟୁବ ଚ୍ୟାନେଲକୁ ସର୍ଚ୍ଚ କରିକି ଯୋଉ କ୍ୱେଶ୍ଚିନ୍ ଆସିଥିଲା, ସେ କ୍ୱେଶ୍ଚିନ୍ ପାଟର୍ନକୁ ପ୍ରିପେୟାର କରିପାରିବେ, ଜାଣିପାରିବେ। କ୍ୱେଶ୍ଚିନ୍ ସହିତ ଆନ୍ସର ମୁଁ ଆପଣଙ୍କ ସହିତ ସେ ଭିଡ଼ିଓ ସେୟାର କରିବି, ଡିସ୍କସନ କରିବି। ତ ଆପଣମାନେ ତାକୁ ପଢିକି ବି ନିଜକୁ ପ୍ରିପେୟାର କରିପାରିବେ ଆପଣଙ୍କର ଅପକମିଂ ସିଏଚଓ ଯୋଉ ସେକେଣ୍ଡ ବ୍ୟାଚ୍ ଏକ୍ଜାମ ପାଇଁ। ଓକେ, ତ ଆଉ କିଛି ଜାଣିବାକୁ ଚାହୁଁଛନ୍ତି କି? ଓକେ, thank you, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଥରେ ଦେଖା ହବ ଆପଣଙ୍କୁ ଆଉ ଏକ ଭିଡ଼ିଓରେ। ଆପଣମାନେ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ତ ସେ ପର୍ଯ୍ୟନ୍ତ ଆମକୁ ବି ବିଦାୟ ଦିଅନ୍ତୁ। ନମସ୍କାର।
Thank you.